8ରୁ 4 ବର୍ଷର ଶିଶୁକୁ ବାପା ଅଲଗା କରି ରଖିବା ଘଟଣା। ସୋର ଶ୍ୟାମପୁର ଗାଁରୁ ଶିଶୁ ପୁତ୍ରକୁ ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗ। ବାପାକୁ ଅଟକ ରଖିଛି, ତଦନ୍ତ କରୁଛି ପୋଲିସ। ଆଗାମୀ 6 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 ବର୍ଷ ପରେ ପୁଣି ଏକାଠି ହୋଇପାରନ୍ତି ରାଜ ଠାକରେ ଏବଂ ଉଦ୍ଧବ ଠାକରେ। ରାଜ କହିଲେ, ମତଭେଦ ତୁଳନାରେ ମହାରାଷ୍ଟ୍ର ବଡ଼, ମୋ ତରଫରୁ ଝଗଡ଼ା ନାହିଁ କହି ଆଶ୍ୱାସନା ଦେଲେ ଉଦ୍ଧବ। ଇଷ୍ଟର ପର୍ବ ପାଇଁ ଦିନକ ଲାଗି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ। 30 ଘଣ୍ଟା ଅସ୍ତ୍ରବିରତି ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ତୁରନ୍ତ ଶାନ୍ତି ଚୁକ୍ତି ସ୍ୱାକ୍ଷର ନହେଲେ ପିସ୍ ଡିଲ୍ ମଧ୍ୟସ୍ଥତାରୁ ଓହରିବାକୁ ଟ୍ରମ୍ପଙ୍କ ଧମକ।